ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଦେଶ ପାଇଁ ୪ ପୁତ୍ରକୁ ବଳିଦାନ।
ଏମିତି କ'ଣ ହେଲା ଯେ ସେ ୪ ପୁତ୍ର ବଳି ଦେଇଦେଲେ?
କିଏ ସେ ମହାନ ଲୋକ ଆଜ୍ଞା?
ସତ କଥା, କିଏ ସେ ସେଇ ମହାନ ଲୋକ ଯିଏ ଦେଶ ପାଇଁ ନିଜର ୪ ପୁତ୍ରଙ୍କୁ ବଳିଦାନ ଦେଇଦେଲେ? ଏମିତି କିଏ ସେ ଥିଲେ ସେଇ ଲୋକ? ଆମେ ଆଜ୍ଞା କେବଳ ସନ୍ତାନ ଜନ୍ମ କରିଥାନ୍ତି ଆମ ପାଇଁ, ମୋର ପିଲା ମୋର ବୁଢ଼ାପା ବେଳେ ସାହାଯ୍ୟ କରିବ, ମୋର ବ୍ୟବସ୍ଥା ବୁଝିବ। ଦେଶ ପାଇଁ କିଏ ସନ୍ତାନ ଜନ୍ମ କରିଛି? ଏମିତି କିଏ ସେ? ସିଏ ନିଶ୍ଚିତ ଦୁଇ ଜଣ ଯାକ ବି ଜାଣିବେ, ଦର୍ଶକ ବନ୍ଧୁ ଆପଣମାନେ ବି ଜାଣିବେ। ତା ପୂର୍ବରୁ ଆସନ୍ତୁ ନା ଟିକେ ସେଇ ସତ୍ୟ ପଥରେ ଏଇ ଜୀବ ପରମଙ୍କର ମିଳନ ପାଇଁ ଟିକେ ପ୍ରାର୍ଥନା କରିବା। ଜୀବ ପରମର ମିଳନ ପାଇଁ
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁଇ
ରେ ମନ ବୁଝିବୁ ତୁହି।
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
30 ମାର୍ଚ୍ଚ 1699 ମସିହାରେ ଗୁରୁ ଗୋବିନ୍ଦ ସିଂ ସିଏ ଗୋଟେ ବୈଶାଖୀ ପର୍ବ କରୁଥିଲେ। ବୈଶାଖୀ ପର୍ବରେ ପୂଜା କରୁଥିଲେ। ପୂଜାରେ ଅନେକ ଲୋକ ସମାଗମ ହେଇଥିଲେ, 80,000 ପାଖାପାଖି ଲୋକ। ସିଏ ମା ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମା, ସତରେ କ'ଣ ମୋ ଭିତରେ ଯେଉଁ ପ୍ରେରଣା ଆସୁଛି ଇଏ ଭାରତରେ ଆଉ ଯେତେ ଜନ୍ମ ହୋଇଛନ୍ତି କାହା ଭିତରେ ସେଇ ପ୍ରେରଣା ଆସୁନି? ତୁ କ'ଣ ସବୁଦିନ ପରାଧୀନ ହେଇକିରି ଥିବୁ? ସ୍ୱାଧୀନ କରିହେବନି? ସ୍ୱାଧୀନତା ଆଣିବା ପାଇଁ ନିଜ ଭିତରେ ଯେଉଁ ଉଦ୍ଦୀପନା, ଯେଉଁ ଉତ୍ସାହ, ସିଏ 80,000 ଲୋକଙ୍କୁ କହିଲେ। କହି ଚାଲିଛନ୍ତି, କହି ଚାଲିଛନ୍ତି, ତାରି ଭିତରୁ ଭାବ ଭରା ମାନେ ମୂର୍ଚ୍ଛନା ଦଉଛନ୍ତି। ଆରେ ମା ପାଇଁ ତ ପୁଅ, କେତେବେଳେ ନିଜ ପିତାମାତାଙ୍କ ପାଇଁ ତ କେତେବେଳେ ଯେଉଁ ଭାରତ ମାତା ତା ପାଇଁ କ'ଣ ଆମେ ବଳିଦାନ ଦେଇପାରିବାନି? ଆରେ ଉଠ, ଜାଗ୍ରତ ହୁଅ, ଆରେ ମା ଡାକୁଛି ରେ। ନିଜେ ପୁରା ଭାବ ବିହୋର ହେଇ ପଡ଼ିଛନ୍ତି। ସେ ଭାରତ ମାକୁ କହୁଛନ୍ତି, ମାତା ତୋର ଚରଣରେ ମୋତେ ସ୍ଥାନ ମିଳି ଗଲେ, ମାତା ତୋର ଚରଣରେ,
ମାତା ତୋର ଚରଣରେ, ମାତା ତୋର ଚରଣରେ,
ମୋତେ ସ୍ଥାନ ମିଳି ଗଲେ,
ମୋତେ ସ୍ଥାନ ମିଳି
ଗଲେ, ମୋ ଜୀବନ ଧନ୍ୟ ହେବ,
ମୋ ଜୀବନ ଧନ୍ୟ ହେବ,
ମୋ ଜୀବନ ଧନ୍ୟ ହେବ,
ମୋ ଜୀବନ ଧନ୍ୟ ହେବ,
ତୋର ସେବାରେ ଲାଗିଲେ, ମାତା ତୋର ଚରଣରେ, ମାତା ତୋର ଚରଣରେ, ମାତା ତୋର ଚରଣରେ। କହୁଛନ୍ତି ମା ତୋ ଚରଣରେ ଟିକେ ତ ସ୍ଥାନ ଦେ, ମୋ ଜୀବନ ଧନ୍ୟ ହେଇଯିବ ଯଦି ତୋ ସେବାରେ ଲାଗିଲି। କୋଉଠି କେଜାଣି କାହିଁକି ସେଇଦିନ ଭାରତ ମାର ବିଚାର ତାଙ୍କ ମୁଣ୍ଡ ଭିତରେ ଆସିଗଲା। ଗୁରୁ ଗୋବିନ୍ଦ ସିଂ ଭାରତ ମା ତାର କରୁଣା, ତାର ମମତାରେ ତାଙ୍କ ଭିତରକୁ ଆର୍ଦ୍ର କରିଦେଲେ। ମନ କାହିଁକି ଆଜି ଆନ୍ଦୋଳିତ ହେଲା, ନିଜ ଖଣ୍ଡାଟାକୁ କାଢ଼ି ଆଣିଲେ। ସେ ସଭା ଭିତରେ କହିଲେ, 80,000 ଲୋକ କୋଳାହଳ ଚାଲିଛି, ସେ ଭିତରେ କହିଲେ, ଏମିତି କିଏ ପୁଅ ଅଛି ଯିଏ ମା ପାଇଁ ଜୀବନ ଦେଇପାରିବ, ମୁଣ୍ଡ ଦବ, କିଏ ସେ? ସାଙ୍ଗେ ସାଙ୍ଗେ ଯୋଉ କୋଳାହଳ ଚାଲିଥିଲା, 80,000 ଲୋକ ଆଜ୍ଞା, ଜଣ ଜଣଙ୍କ ଆୱାଜରେ ଏତିକି ଡିନାମାଇଟ୍ ଥାଏ, ସିଏ ପୁରା ଦୁନିଆକୁ ବଦଳେଇକିରି ହିଲେଇକି ଥୋଇଦେବ। 80,000 ଲୋକଙ୍କ ଭିତରେ ଯାହାର ଡିନାମାଇଟ୍ର ପାୱାର, ସିଏ ଆଉ କେହି ନୁହନ୍ତି, ଗୁରୁ ଗୋବିନ୍ଦ ସିଂ। ଯେତେବେଳେ ସିଏ କହୁଛନ୍ତି, ଏମିତି କିଏ ଅଛି ଯିଏ ଭାରତ ମାର ସମ୍ମାନ ପାଇଁ ତା ଅତ୍ୟାଚାରକୁ ରହିତ କରି ତାକୁ ସ୍ୱାଧୀନତା ଦେବା ପାଇଁ କିଏ ପୁଅ ଅଛ, କିଏ ଦେଇପାରିବ ମୁଣ୍ଡ? ଖଣ୍ଡା ଧରିଛନ୍ତି। ଯେତେବେଳେ ମୁଣ୍ଡ ଦେଇପାରିବ କହିଲେ, ଏଇ ଯେଉଁ 80,000ଙ୍କ ଭିତରେ କୋଳାହଳ କୋଳାହଳ ଚାଲିଥିଲା, ନିସ୍ତବ୍ଧତା ଆସିଗଲା, ଚାରିଆଡ଼େ ସୁନସାନ ଛାଇଗଲା, କାହା ପାଟିରୁ ଆଉ କଥା ବାହାରୁନି। ଧୀରେ ଧୀରେ ଜଣେ ଜଣକୁ ଅନଉଛନ୍ତି, ଆଉ କିଛି ଲୋକ ପଛପଟୁ ଖସିବାକୁ ଲାଗିଲେ। ବୋପା, ଇଆଡ଼େ ପୂଜା ତ କରୁଥିଲେ କରୁଥିଲେ, ବୈଶାଖୀ ପର୍ବ ତ ପାଳନ କରୁଥିଲେ କରୁଥିଲେ, କିନ୍ତୁ ଭିତରେ ଏତେ କଥା ଅଛି ଯେ ଇଏ କ'ଣ ମୁଣ୍ଡ ମାଗିଲେ ପୁଣି ଖଣ୍ଡା ଧରି। କିଛି ଆଜ୍ଞା ପଛପଟରୁ ଖସିଲେ, ଆଉ କିଛି ରହିଲେ। ଆଉ ଥରେ ଅନେଇଲେ, କ'ଣ କହୁଛନ୍ତି, ତାଙ୍କ କଥା କେହି ବୁଝିପାରୁନାହାନ୍ତି। ଗୁରୁ ଗୋବିନ୍ଦ ସିଂ ସେ କ'ଣ କାହାକୁ ହତ୍ୟା କରିପାରନ୍ତି? ତ ମିଛ କଥା। କିନ୍ତୁ ମୁଣ୍ଡ ଦିଅ ବୋଲି କହିଲେ। ଚାରିଆଡ଼କୁ ସେ 80,000 ଲୋକଙ୍କ ଭିତରେ ଚାରିଆଡ଼କୁ ଚାହିଁଲେ, କେହି ଚାହୁଁନାହାନ୍ତି। ଏ ଚାରିଆଡ଼େ ନିସ୍ତବ୍ଧ ଦେଖି ସଭାର ମଧ୍ୟରୁ ପେଖି,
ସଭାର ମଧ୍ୟରୁ ପେଖି, ସଭାର ମଧ୍ୟରୁ ପେଖି,
ଦୟାରାମ ଯେ ଠିଆ ହେଲେ, ଗୋବିନ୍ଦ ହାତ ଟାଣି ନେଲେ।
ଗୋବିନ୍ଦ ହାତ ଟାଣି ନେଲେ, ଗୋବିନ୍ଦ ହାତ ଟାଣି ନେଲେ।
ଇଏ ନିସ୍ତବ୍ଧତା ଭିତରୁ ଜଣେ ଠିଆ ହେଲେ, କହିଲେ, ମୁଁ ଲାହୋରରୁ ଆସିଛି, ମୋର ନାଁ ଦୟାରାମ, ମୋ ମୁଣ୍ଡ ଦେଇଦେବି। ଯେତେବେଳେ ଏତିକି କହିଛନ୍ତି, ଲୋକମାନେ ସମସ୍ତେ ଅନଉଛନ୍ତି, କିଏ ଠିଆ ହେଲା ରେ? କହିଲେ ଗୋବିନ୍ଦ ତାଙ୍କ ହାତ, ଗୁରୁ ଗୋବିନ୍ଦ ସିଂ ଧଡ଼ିକିନି ତାଙ୍କ ହାତକୁ ଧରିଲେ, ତୁମେ ଦେବ, ଟାଣି ନେଇଗଲେ। ଯୋଉଠି ଆଜ୍ଞା ଟେଣ୍ଟ ମରା ହେଇଛି, ଟେଣ୍ଟ ଭିତରେ ଆଉ ଗୋଟେ ପରଦା ପଛଆଡ଼େ ଆଉ ଗୋଟେ ଟେଣ୍ଟ ଥାଏ। ଏଇ ଟେଣ୍ଟ ଭିତରକୁ ତାଙ୍କୁ ଭିତରକୁ ନେଇଗଲେ। ହଠାତ୍ ଦେଖନ୍ତୁ, ମାନେ ଆପଣମାନେ ବି ଦେଖୁଥାନ୍ତୁ, ମାନେ କେମିତି ଭାବ ଅନ୍ୟକୁ ବଦଳେଇବା ପାଇଁ ଇଏ ସତ୍ୟ ପଥରେ ଯେମିତି ସୀତାରାମ ସାରଙ୍କର ଗୋଟିଏ ସରଳ ଉପାୟ ଆସିଲା ଯେ ଲୋକମାନଙ୍କ ପାଖରେ ଉଦାହରଣ ମାଧ୍ୟମରେ ଗୋଟିଏ କେମିତି ତାଙ୍କ ପାଖରେ ଭଲ କଥାଟିଏ ପହଞ୍ଚିବ, କେମିତି ପ୍ରେରଣା ପଦ ସଂସ୍କାରିତ କଥାମାନ ପହଞ୍ଚିବ, ଯେମିତି ଚିନ୍ତା କଲେ ଆଜି ସେମିତି ଯେଉଁ ଦିବ୍ୟ ଚେତନା ଥିବା ଗୁରୁ ଗୋବିନ୍ଦ ସିଂ ସିଏ କେମିତି ପ୍ଲାନିଂ ତିଆରି କରିଛନ୍ତି। ଧରି ନେଇଗଲେ ସେ ଦୟାରାମଙ୍କ ହାତକୁ, ଭିତରେ ଗୋଟେ ପରଦା ଅଛି, ପରଦା ଭିତରକୁ ନେଇଗଲେ, ଗୋଟେ ସାଉଣ୍ଡ ତିଆରି କରିଛନ୍ତି। ହଠାତ୍ ଖଣ୍ଡାରେ ହାଣିଦେଲେ ଯେମିତି ଗୋଟେ ସାଉଣ୍ଡ ହୁଏ, ଭିତରେ ସେମିତି ଗୋଟେ ସାଉଣ୍ଡ ହେଲା। ଆଉ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଯେମିତି କଟିଗଲେ ଜଣଙ୍କର ସେମିତି ଆବାଜ ହେଲା। ଲୋକମାନେ ସବୁ ଅନେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସେ ପରଦା ତଳୁ ରକ୍ତର ଧାର ଛୁଟିଲା। ଚିନ୍ତା କଲେ ସେ ସମୟର ପରିସ୍ଥିତି କେମିତି ଥିବ। ସେ ଭିତରୁ ବାହାରିକିରି ଆସିଗଲେ ଗୁରୁ ଗୋବିନ୍ଦ ସିଂ ବାହାରକୁ। ପୁଣି ସେଇ ଖଣ୍ଡା ଧରିଛନ୍ତି, ଖଣ୍ଡାରେ ରକ୍ତ ଜୁଡ଼ୁବୁଡ଼ୁ ହେଇଛି। କହିଲେ ଆଉ କିଏ? ଜଣେ ଆଜ୍ଞା ଠିଆ ହେଲେ, କହିଲେ ମୁଁ ଦିଲ୍ଲୀରୁ ଆସିଛି, ମୋ ନାଁ ଧରମ ଦାସ, ମୋ ମୁଣ୍ଡ ଦେଇଦେବି। ଦେଖୁଛନ୍ତି ସିଏ ଆଇଲା ଏଇଠି, ଯଦି ଜଣେ ଦେଇପାରିଲେ ମୁଁ ଆଜ୍ଞା କାହିଁ ଦେଇପାରିବିନି?
ହାତ ଧରି ଟାଣି ନେଇଗଲେ, ଭିତରକୁ ଗଲେ, ସେଇ ପୂର୍ବବତ ହାଣିଲେ, ଆ ହେଲା, ପୁଣି ରକ୍ତ ଝରି ପଡ଼ିଲା। ପୁଣି ବାହାରକୁ ଆସିଲେ, କହିଲେ ଆଉ କିଏ କିଏ ଜୀବନ ଦବ? ଯେତେବେଳେ ଡାକିଲେ ସେତେବେଳେ ମୋହକମ ଚାନ୍ଦ ଯିଏ ଗୁଜୁରାଟର ସେ ଠିଆ ହେଲେ, କହିଲେ ଆଜ୍ଞା ମୁଁ ଦେବି ଜୀବନ। ତାଙ୍କୁ ବି ନେଲେ। ଲୋକ ସବୁ ଚାରିଆଡ଼େ ଅନଉଛନ୍ତି, ଆରେ ଏମାନଙ୍କ ପାଗଳ ନା କ'ଣ? ଆରେ ଜଣକୁ ଜଣ ଉଠିକିରି ପଳାଉଛନ୍ତି ଯେ। ଆଉ କିଛି ଲୋକ ଦେଖୁଛନ୍ତି, ଆଉ କିଛି ଲୋକ ଭାଗୁଛନ୍ତି। ଗଲେ ଇଏ ଜଣକ ଉଠିଲେ, ମୋହକମ ଚାନ୍ଦ ଗୁଜୁରାଟର, କହିଲେ ମୁଁ ଆଜ୍ଞା ଜୀବନ ଦେବି। ତିନି ଜଣକୁ ହାଣିଦେଲେ। ହାଣି ଦେଇ ସାରିଲା ପରେ ପୁଣି ଆସିଲେ, କହିଲେ ଆରେ ରାଷ୍ଟ୍ର ଓ ସଂସ୍କୃତିର ପାଇଁ କେଶ ବଳିଦାନୀ ହୋଇ,
କେଶ ବଳିଦାନୀ ହୋଇ, କେଶ ବଳିଦାନୀ ହୋଇ,
କୌଣସି ସର୍ତ୍ତ ଓ କାମନା ନଥିଲେ ସିନା ମହାମନା।
ନଥିଲେ ସିନା ମହାମନା, ନଥିଲେ ସିନା ମହାମନା।
କିଏ ସେ ସିଏ? ଆଉ ମୁଁ ଆଉ ବି ଚାହେଁ ରାଷ୍ଟ୍ର ଓ ସଂସ୍କୃତିର ଉତ୍ଥାନ ପାଇଁ ସଚ୍ଚା ବଳିଦାନୀ ଆଉ କିଏ ଅଛ ତମ ଭିତରୁ? ନା କେବଳ ଏଇ ତିନି? ସଙ୍ଗେ ସଙ୍ଗେ ଜଣେ କର୍ଣ୍ଣାଟକର ଠିଆ ହେଲେ, ତାଙ୍କ ନାଁ ଥିଲା ସାହିବ ଚନ୍ଦ। ତାଙ୍କୁ ବି ଟାଣି ନେଇଗଲେ। ତାଙ୍କୁ ପୂର୍ବବତ ଯେମିତି ସେ ରୁମ୍ ଭିତରକୁ ନେଲେ, ତାଙ୍କ ବେକକୁ ସେମିତି ଖଣ୍ଡାରେ ହାଣିଦେଲେ, ରକ୍ତ ଝରି ପଡ଼ିଲା। ଆଉ ଥରେ ଆଇଲେ, କେତେ ଜଣ ଗଲେ? ଚାରି।
4 ଜଣ।
ଦେଖନ୍ତୁ ଏଇ ଓଡ଼ିଶା ଭୂଇଁର ସେଦିନ ବି ସେଇଠି ଥିଲେ ଓଡ଼ିଶା ଭୂଇଁର ପୁରୀର ହିମ୍ମତ ରାମ। ଯେତେବେଳେ ଦେଖିଲେ ଆରେ କର୍ଣ୍ଣାଟକରୁ ଜଣେ ଗଲା, ଗୁଜୁରାଟରୁ ଜଣେ ଗଲା, ଦିଲ୍ଲୀରୁ ଜଣେ ଗଲା, ଲାହୋରରୁ ଜଣେ ଗଲା, ଓଡ଼ିଶା କ'ଣ ପଛରେ ରହିଯିବ? ଏ ଓଡ଼ିଶା ଉତ୍କଳ ଯେ ସମସ୍ତେ ତାକୁ ଅନୁକରଣ କରନ୍ତି, ଆଜି ତା ଭିତରୁ କ'ଣ କେହି ବଳିଦାନୀ ବାହାରିବେନି? ମୁଁ ଓଡ଼ିଶାର ବଳିଦାନୀ, ମୋ ଓଡ଼ିଶା ବି ନାଁ ରହୁ। ଚିନ୍ତା କରିକି ଠିଆ ହେଲେ ହିମ୍ମତ ରାମ, କହିଲେ ମୁଁ ବଳିଦାନ ଦେବା ପାଇଁ ଚାହୁଁଛି। ଧରି ନେଇଗଲେ, ତାଙ୍କୁ ବି ବଳି ଦେଇଦେଲେ। ପାଞ୍ଚ ଗଲା ପରେ ଆଉ ଗୁରୁ ଗୋବିନ୍ଦ ସିଂ ଆଉ କାହାକୁ କହିଲେନି। ଏବେ ଆସି ଠିଆ ହେଲେ ସଭାରେ, କହିଲେ କ'ଣ ଏ 80,000 ଲୋକଙ୍କ ଭିତରୁ କେବଳ 5 ଜଣ ଭାରତ ମା ପାଇଁ, ବାକି ସବୁ ସ୍ୱାର୍ଥୀ ସରିଗଲେ। ଠିକ୍ ଅଛି, ଆପଣମାନେ କେହି ଭାରତ ମା ପାଇଁ କାନ୍ଦିଲେନି ତ? ଏମିତି ପରାଧୀନ ହେଇକିରି ଭାରତ ମା ଥିବ ତ? ଭିତରକୁ ଟିକେ ଚାଲିଗଲେ, ଇଏ 5 ଜଣକୁ ଧରିକି ଆଣିକି ଠିଆ କରିଦେଲେ। ସବୁ ଲୋକ ଆଶ୍ଚର୍ଯ୍ୟ, ଆରେ ଆମ ସାମ୍ନାରେ ନେଇକିରି ଗଲା, ଭିତରେ ବା ମାରି ଦେଇଥିଲା ଏମାନଙ୍କୁ ସବୁ, ଖଣ୍ଡାରେ ହାଣି ଦେଇଥିଲା, ରକ୍ତ ବହୁଥିଲା। ଗୁରୁ ଗୋବିନ୍ଦ ସିଂ କହିଲେ ମୁଁ ଏତେ ନୃଶଂସ ନୁହଁ, ଆଉ ମା ପାଇଁ ସମର୍ପଣ ପାଇଁ ମୁଁ ମୁଣ୍ଡ ମାଗିଥିଲି, ଅର୍ଥାତ୍ ମୁଣ୍ଡ କାଟିବାକୁ ମାଗିନଥିଲି, ସମର୍ପଣ ମାଗିଥିଲି। ମୁଁ କିଏ ବଳିଦାନ ଦେଇପାରିବ ସେଇଥିପାଇଁ ମାଗିଥିଲି। ଆଉ ସମସ୍ତେ କହିଲେ ଆଉ ଯେଉଁ ଖଣ୍ଡାରେ ହାଣୁଥିଲ ନା ମିଛ ଥିଲା, ଆଉ ଯେଉଁ ରକ୍ତ ବୋହିଲା ନା ଡୁପ୍ଲିକେଟ୍ ଥିଲା, ସତ ନୁହଁ? ମୁଁ ତୁମମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ଇଏ ଯେଉଁ ପ୍ରଥମେ ଯିଏ ଉଠିଲା ଦୟାରାମ, ସିଏ ହେଲା ଭାରତ ମାର ସବୁଠାରୁ ସଚ୍ଚା ପୁତ୍ର। ଯିଏ ଚିନ୍ତା କରିନଥିଲା ମୋତେ ମାରିବେ କି ହାଣିବେ, ନିଜେ ପଳେଇ ଆଇଲା। ଆଉ ଦ୍ୱିତୀୟରେ ଯିଏ ରକ୍ତ ଦେଖି ସାରିଲା ପରେ ମୁଣ୍ଡର କଟିଂ କାଟିଲା ବୋଲି ଯେଉଁ ଆହାପଦ ଶୁଣି ସାରିଲା ପରେ ଠିଆ ହେଲା, ସିଏ ତ ନିଶ୍ଚିତ ରୂପେ ବଳିଦାନ। କହିଲା ମୁଁ ବି ଜଣେ ଯାଇଛି ମାନେ ଯିବି। ସେତେବେଳେ କ'ଣ ହେଲା, ଇଏ ଯେଉଁ ଯେତେ ଲୋକ ଥିଲେ ସମସ୍ତେ କହିଲେ ଆମେ ଦେବୁ, ଆମେ ଦେବୁ, ଆମେ ଦେବୁ, ଆମ ବେକ କାଟ, ଆମ ବେକ କାଟ। କହିଲେ ଆଉ ଦରକାର ନାହିଁ। କହିଲେ ଆଉ ଦରକାର ନାହିଁ ମୋର। ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ଆଜ୍ଞା ବାନ୍ଧୁଥିଲେ ନା, ଲୋକମାନଙ୍କୁ ସେତେବେଳେ ଆସି କହିଲେ ମୁଁ ସେତୁବନ୍ଧ ବାନ୍ଧୁଛି, ଟିକେ ସାହାଯ୍ୟ କରିବ। ଲୋକ କହିଲେ ଅ ତୋ ସ୍ତ୍ରୀ କି ନେଇଯାଇଛି ରାବଣ, ତୁ ସେତୁବନ୍ଧ ବାନ୍ଧୁ, ଆମେ କାହିଁ ଅଯଥାରେ ସେଇଠିକି ଯିବୁ। ଗଲେନି। ଭାଲୁ ମାଙ୍କଡ଼ ଯାଇ ସେତୁବନ୍ଧ ବାନ୍ଧିଲେ, ସିଏ ଆଜି ଅମର ହେଇଯାଇଛନ୍ତି।
କିନ୍ତୁ ଏବେ ଯଦି ଲୋକ ଯାଇକି ଆମେ ସେତୁବନ୍ଧ ବାନ୍ଧିବୁ, ଆଉ ଦରକାର ନାହିଁ, ଆଉ ଦରକାର କି? ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା, ଗାନ୍ଧୀ ଆମର ବାପୁ ଡାକିଲେ, କହିଲେ ଆସ ମୋ ସାଙ୍ଗରେ ସାଥ ଦିଅ, ଆମେ ସ୍ୱାଧୀନତା ସଂଗ୍ରାମ କରିବା, ସ୍ୱାଧୀନତା ସଂଗ୍ରାମୀ ହେବା। ଯିଏ ଆଜ୍ଞା ଶୁଣିଲେନି ସେ କେଉଁ କନ୍ଦି ଭିତରେ ରହିଗଲେ, ତାଙ୍କର ବି ରାମ ନାମ ସତ୍ୟ ହେଇଗଲା। ଯିଏ ଆଜ୍ଞା ଶୁଣିଥିଲେ, ତାଙ୍କ ସାଙ୍ଗରେ ଯାଇଥିଲେ, ଲଢ଼ିଥିଲେ, ହାଣ ଖାଇଥିଲେ, ମୃତ୍ୟୁବରଣ କରିଥିଲେ, ଫିର୍ ବି ଆଜି କିଏ ବଞ୍ଚିଥିଲେ, ସେମାନେ ସ୍ୱାଧୀନତା ସଂଗ୍ରାମୀ ନାଁରେ ସେମାନଙ୍କର ଲେଖା ରହିଲା, ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିଲା, ସେମାନେ ଇତିହାସ ପୃଷ୍ଠାରେ ରହିଗଲେ। ଆଜି ଯଦି କିଏ କହିବ ଆମେ ଯିବୁ ଏଇନା ଇଂରେଜ ସାଙ୍ଗରେ ମାଡ଼ଗୋଳ କରିବୁ ଆଉ ମାରିକି ଦୁଇ ଚାରିଟା ପଳେଇ ଆସିବୁ, ଆମେ ସ୍ୱାଧୀନତା ସଂଗ୍ରାମୀ କଲେ, ଆଉ ହେବନି। ସେ ଗୋଟାଏ ସମୟରେ ହେଇଥିଲା ନା, ଆଉ ହେବ କି? ଗୁରୁ ଗୋବିନ୍ଦ ସିଂ ବି ସେଇ କଥା କହୁଛନ୍ତି, ମୁଁ ଯେତେବେଳେ ଡାକିଲି ଆପଣ ଆସିଲେନି, ଏଇ ମୋ ପାଞ୍ଚ ପ୍ୟାରେ, ଯେଉଁ ପାଞ୍ଚ ପ୍ୟାରେ ଆସିଲେ, ଏଇ ପାଞ୍ଚ ପ୍ୟାରଙ୍କୁ ନେଇକରି ମୁଁ ସ୍ୱାଧୀନତା ଲଢ଼େଇ କରିବି। ଚିନ୍ତା କରନ୍ତୁନି, କାରଣ ଇଏ ପାଞ୍ଚ ଜଣଙ୍କର ଯେତିକି ଅଛି ତାଙ୍କ ଭିତରେ ପାୱାର ତମ ଶହ ଶହ ଲୋକଙ୍କ ଭିତରେ ନାହିଁ, ହଜାର ହଜାର ଲୋକଙ୍କ ଭିତରେ ନାହିଁ। ଏ ପାଞ୍ଚ କେଇ ହଜାର ଲୋକଙ୍କ ସାଙ୍ଗରେ ସମାନ। ଏ ପାଞ୍ଚକୁ ନେଇ ସେ କ'ଣ କଲେ ନା, ସେତେବେଳେ ଗୋଟେ ଖୋଲାସା ପନ୍ଥ ତିଆରି କଲେ। ସେ ଖୋଲାସା ପନ୍ଥରେ ଲାଗିଲେ। ଏଇ ବଳିଦାନ ଭିତରେ ତାଙ୍କର ଯେଉଁ ଚାରି ପୁତ୍ର ଥିଲେ, ଯେତେବେଳେ ଲଢ଼େଇ କଲେ ଇଂରେଜମାନଙ୍କ ସହିତ, ଚାରି ପୁତ୍ରଙ୍କୁ ଘରୁ ଡାକି ଡାକି ନେଇକରି ପହଞ୍ଚେଇ ଦେଲେ, ଆରେ ଭାରତ ମା ପାଇଁ ଯୁଦ୍ଧ କର। ସମସ୍ତେ ମରିଗଲେ।
ଆଜ୍ଞା।
ମରିଗଲା ପରେ ଧର୍ମପତ୍ନୀ ପଚାରିଲେ, ଦିନେ ବସିଥିଲେ, କହିଲେ ଦେଖ ମୁଁ ଚାରି ଚାରିଟା ପୁତ୍ରଙ୍କୁ ଜନ୍ମ କଲି, ଗର୍ଭଧାରିଣୀ ମୁଁ, ମୋର ଗୋଟିଏ ପୁତ୍ରକୁ ତୁମେ ରଖିଲନି, ଚାରିଟାକୁ ସମସ୍ତଙ୍କୁ ବଳିଦାନ ଦେଇଦେଲ। ଏଇଠି ଗୁରୁ ଗୋବିନ୍ଦ ସିଂ କହୁଛନ୍ତି, ଇନି ପୁତ୍ର କି ଶୀଷ ପର वार दिए सुत चार, चार मुए तो क्या हुआ, जीवित के ही हजार है प्रिय,
जीवित के हजार प्रिय, जीवित के हजार।
କହିଲେ ଏଇ ଚାରିଟା ପୁତ୍ରକୁ ଦେଇ ସାରିଲା, ଇନି ପୁତ୍ର କି ଶୀଷ ପର, ମୋ ପୁଅମାନଙ୍କର ମୁଣ୍ଡରେ ୱାର ଦିଏ ସୁତ ଚାରେ, ମୁଁ ଯଦି ଚାରିଟା ଯାକ ପୁତ୍ରଙ୍କୁ ଦେଇଦେଲି, ଚାର ମୁହେଁ ତ କ୍ୟା ହୁଆ, ଜୀବିତ କେଇ ହଜାର। ଏ ଚାରି ଜଣ ପଳେଇଗଲେ ବୋଲି ଆଉ ପୁରା କେଇ ହଜାର ପୁତ୍ର ବଞ୍ଚିଛନ୍ତି, ଆଦେହରେ କ'ଣ ତମେ ଖୁସି ନୁହଁ? ଦୁଇଟି କଥା ତାଙ୍କ ପତ୍ନୀକି ସେ କହିଲେ, କହିଲେ ଗୋଟିଏ ହେଉଛି ସଙ୍ଗତ, ଗୋଟିଏ ହେଉଛି ପଙ୍ଗତ। କହିଲେ ସଙ୍ଗତର ଅର୍ଥ ହେଉଛି କେବେ ନିଜକୁ ଛୋଟ ଭାବିବି ନାହିଁ, ମୁଁ ଯେହେତୁ ଭାରତ ମାର ସନ୍ତାନ, ମୁଁ ମହାନ, କାହିଁ ମୁଁ ଛୋଟ ଭାବିବି? କହିଲେ ସଙ୍ଗତ ପଙ୍ଗତ ନା ଏକତ୍ୱର ଭାବ ରହିବା ଦରକାର, ସମାନତ୍ୱର ଭାବ ରହିବା ଦରକାର। ତୁ ଗର୍ଭରୁ ଜନ୍ମ କରିଦେଇଛୁ ବୋଲି କହିଦେଉଛୁ ମୋ ପୁଅ, ଆରେ ତୁ ଦୁନିଆକୁ ସମସ୍ତଙ୍କୁ ଭାବି ଇଏ ତୋ ପୁଅ, ସେଇଟା କ'ଣ ହେଇପାରିଲାନି? ଖାଲି ନିଜ ପୁଅ ହିଁ ନିଜ ପୁଅ। ସ୍ତ୍ରୀ ବି ବୁଝିଗଲେ, କହିଲେ ଯାହାର ସ୍ୱାମୀ ବଳିଦାନୀ, ଆଉ ଯିଏ 80,000 ଲୋକଙ୍କ ଭିତରୁ ପାଞ୍ଚ ପ୍ୟାରେଙ୍କୁ ଉଠେଇ ଆଣିଥିଲେ, ସେ ପାଞ୍ଚ ପ୍ୟାରେଙ୍କୁ ଧରିକିରି ଯିଏ ତାଙ୍କର ସଂଗଠନ ତୋଳି ପାରିଥିଲେ, ଆଉ ସିଏ ନିଜ ପୁଅଙ୍କ ଠାରୁ ଆଉ କ'ଣ ଆଶା କରିଥାନ୍ତେ? ପତି ପତ୍ନୀ ଦୁଇ ଜଣ ସମର୍ପଣ କରିଦେଲେ ଭାରତ ମା ପାଖରେ ଯେ ଆମ ଜୀବନ ଉତ୍ସର୍ଗୀକୃତ ହେଇଗଲା, ପୁଅ ତ ପଳେଇଲେ, ପିଲା ପଳେଇଲେ, ଆମେ ଆଉ କାହିଁକି ବଞ୍ଚିବୁ, ଆମେ ବି ସେଇଥିରେ ଲାଗିଯିବୁ ବଳିଦାନ ଦେବା ପାଇଁ, ମରିବୁନୁ, ଜୀବନ ଦେବୁ କେଉଁଠି ନା ବଳିଦାନରେ। ଯେଉଁ ଗୁରୁ ଗୋବିନ୍ଦ ସିଂ ସିଏ ସମସ୍ତଙ୍କୁ ଶିଖେଇଲେ, ଇଏ ଭାରତରେ ରହିଥିବା ପ୍ରତ୍ୟେକ ଭାଷା ଭାଷୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତୀୟ। ଆମ ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, କିନ୍ତୁ ଆମେ ଗୋଟିଏ ସୂତାରେ ଗୁନ୍ଥା ହେଇଛନ୍ତି, ଯାହା ନାଁ ହେଉଛି ଭାରତ ମାତା। ସେଇ ମାଆର ସନ୍ତାନ ରୂପରେ ଆମକୁ ନିହାତି ସ୍ୱାଧୀନତା ଆଣିବାର ଅଛି। ଯେତେବେଳେ ଶିଖ ଧର୍ମର ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ମଧ୍ୟ ଏଇ ପାଞ୍ଚ ପ୍ୟାରକୁ ନେଇକରି ଗାଁ ଗାଁରେ ସେ ପହଞ୍ଚି ଯାଇଥିଲେ। ସେଇ ଗୁରୁ ଗୋବିନ୍ଦ ସିଂ ତାଙ୍କ ସଦାଚାରର ଯୁଗାନ୍ତକାରୀ ବ୍ୟକ୍ତିତ୍ୱର ସେ ଦିଗ୍ଦର୍ଶନ ଦେଇଥିଲେ ଏବଂ ସବୁ ସେ ପାଞ୍ଚ ପ୍ୟାରେ ବୁଝି ଯାଇଥିଲେ, ଯାହାଫଳରେ ଦେଶ ସ୍ୱାଧୀନ ପାଇଁ ସେମାନେ ଲାଗିବା ସହିତ ଦେଶରେ ସଂସ୍କୃତି, ସଂସ୍କାର ଆଉ ଦେଶ ପ୍ରେମ ଘରେ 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 ଲୋକମାନଙ୍କ ପାଖରେ ବୁଝେଇଥିଲେ। କାହିଁକି ନା ଯାହା କୁହାଯାଇଛି ଭାଗବତରେ, ଏ ପରପକାର ଯେ କରଇ ମାନବ ସେବା କରୁଥାଇ,
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ,
ହୋଇବ ପରମ କଲ୍ୟାଣ ସାହା ହୋଇବେ ନାରାୟଣ।
ସାହା ହୋଇବେ ନାରାୟଣ, ସାହା ହୋଇବେ ନାରାୟଣ।
କହିଲେ ଯାହାର ଯିଏ ପରର ଉପକାର କରେ ତାଙ୍କୁ ଭଗବାନ ସାଥ ହୁଅନ୍ତି। ଯେଉଁ ଗୁରୁ ଗୋବିନ୍ଦ ସିଂଙ୍କର ତାଙ୍କର ନ୍ୟାରା ଥିଲା, ସେ ଆମକୁ ଶିଖେଇ ଗଲେ ଧର୍ମ କେବେ ଭାଙ୍ଗିବା ଶିଖାଏ ନାହିଁ, ଧର୍ମ ସବୁବେଳେ ଯୋଡ଼ିବା ଶିଖାଏ। ମୋଠେଇ ବିନ୍ଦୁଟିଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଭାରତ ମା ପାଇଁ ଲଢ଼ୁଥିବି। ହେ ଭାରତୀୟ ସନ୍ତାନମାନେ, ଆପଣମାନେ ଇଏ ଭାରତ ମାକୁ ସ୍ୱାଧୀନ କରନ୍ତୁ। ଆଜି ସେହି ଯୁଗାନ୍ତକାରୀ ବ୍ୟକ୍ତିତ୍ୱଙ୍କ ପାଖରେ କୋଟି କୋଟି ପ୍ରଣାମ, ମଥା ନଇଁ ଯାଉଛି ସେଇ ଗୁରୁ ଗୋବିନ୍ଦ ସିଂଙ୍କ ପାଖରେ। ସେଇଭଳି ବ୍ୟକ୍ତିତ୍ୱ ଆଜି ବି ଆସନ୍ତୁ, ଯଦି ଇଏ ଭାରତ ମାକୁ ରକ୍ଷା କରିବା ସହିତ ଇଏ ଭାରତ ମା ଆଜି ସ୍ୱାଧୀନତାର ପାହାଚ ଉପରେ ଠିଆ ହେଇଛି ସେଇମାନଙ୍କ ପାଇଁ। ଆଜି ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା ଭାରତ ମା ପାଇଁ ବି ଆମର କିଛି କର୍ତ୍ତବ୍ୟ ରହିଛି। ସେ ଯଦି ତାଙ୍କ ଚାରି ପୁଅକୁ ଦେଲେ, ଆମେ କ'ଣ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଆମ ପିଲାମାନଙ୍କୁ ଶିକ୍ଷା ଦେଇପାରିବାନି? ଏତିକି ତ ଦେବା, ଧର୍ମ ରାସ୍ତାରେ ତ ଯିବା, ଏତିକି ତ ଶିଖେଇବା ନିଶ୍ଚିତ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।